ମସରୁମ୍ ଭଲସେ ପାଣି ଛାଡ଼ି ସାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଆଳୁ ଆଉ ତାକୁ ଆଉ ଟିକେ କଷି ନେବା।
ପଟାଟୋ।
ଏ ଯେଉଁ ଭଦ୍ରଲୋକ ଦେଖୁଛନ୍ତି ତ?
White potato.
White potato.
Black potato ପକେଇଛି ଟିକେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଗୌତମ, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ ଗୋଟେ ପ୍ଲେନ୍ ମସରୁମ୍ କରିର ରେସିପି କରିବା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଚାଲନ୍ତୁ। ମୁଁ ବର୍ତ୍ତମାନ ଆଣିଛି ମସରୁମ୍। ଏଇଟା ହେଲା, ଆପଣ ଦେଖିପାରୁଥିବେ, ଏଇଟା ବଟମ୍ ମସରୁମ୍ଟା। ଏଇ ମସରୁମ୍କୁ ନେଇକି ଆମେ ବର୍ତ୍ତମାନ ଗୋଟେ ତରକାରୀ କରିବା ମସରୁମ୍ର। ଆଉ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ଦରକାର ଆଉ କେମିତି ହେଉଛି ଏ ରେସିପି। ପ୍ରଥମେ ଆମେ ମସରୁମ୍କୁ ଭଲ ଭାବେ ଧୋଇ ନେବା। ଆପଣ ଦେଖିପାରୁଥିବେ, ଯେହେତୁ ଏ ମସରୁମ୍ ଗୁଡ଼ାକ ଆମର ନର୍ମାଲି ଯେଉଁ ଛଣ ଅଛି ସେଇଥିରେ ଗ୍ରୋ କରିଥାଏ, ସେଥିପାଇଁ କଳା କଳା ଜିନିଷ ସବୁ ଲାଗୁଛି। ମୁଁ ଏଇଟା ଫ୍ରେଶ୍ ମସରୁମ୍ ଆଣିଥିଲି। ତାକୁ ଭଲସେ ଆମେ କ'ଣ କରିବା, ଧୋଇ ନେବା। ଏବେ ଆମେ ମସରୁମ୍କୁ ଭଲସେ ଧୋଇ ସାରିଲାଣି। ଏବେ ମସରୁମ୍କୁ ଗୋଟେ ଅଲଗା ଜାଗାକୁ ଆମେ ଛାଣି ନେଇଯିବା। ଛାଣି ନେଇ ସାରିଲା ପରେ ଯେଉଁ ବଡ଼ ବଡ଼ ମସରୁମ୍ ଅଛି, ତାକୁ ଆମେ 6 ଚେନା କରି କାଟିବା। ଯେଉଁଟା ମିଡ଼ିୟମ୍ ସାଇଜ୍ ମସରୁମ୍, ତାକୁ ଆମେ 4 ଚେନା କରି କାଟିବା। ଆଉ ଯେଉଁଗୁଡ଼ାକ ଛୋଟ ଛୋଟ ସାଇଜ୍ର ମସରୁମ୍ ଅଛି, ତାକୁ ଦୁଇ ଦୁଇ ଚେନା କରି କାଟିବା। କେମିତି ଛତୁ କାଟିବେ, ଆପଣଙ୍କୁ ପ୍ରଥମେ ମୁଁ ଦେଖାଇ ନେଇଯାଉଛି। ପ୍ରଥମେ ଯେଉଁ ଛୋଟ ମସରୁମ୍ଟା ଅଛି, ତାକୁ 2 ଚେନା କରି କାଟିବେ। ଦେଖନ୍ତୁ, ଠିକ୍ ଏଇଭଳିଆ। ଯେଉଁଟା ମିଡ଼ିୟମ୍ ସାଇଜ୍ର ମସରୁମ୍ ଅଛି, ତାକୁ ପ୍ରଥମେ ତା ଡେମ୍ଫଟିକୁ କିଛି ସମୟ କିଛି କାଟିଦେଇ ତାକୁ 4 ଚେନା କରି କାଟିବେ, ଠିକ୍ ଏଇଭଳି। ଆଉ ଯେଉଁଟା ବଡ଼ ମସରୁମ୍ ରହିଲା, ତାକୁ ଆପଣ 6 ଚେନା କରି କାଟିପାରିବେ। ଏଇଭଳିଆ କାଟି ନେବେ ସବୁ ମସରୁମ୍କୁ। ବର୍ତ୍ତମାନ ଆମର ଛତୁ କଟାକଟି ସରିଲାଣି। ଏବେ ଆମର ଆଳୁ କଟା ହେବ। ଆମ ଝୁଆ ଆମର ଆଳୁ ଗୁଡ଼ାକୁ ସବୁଯାକ ଛେଲିକି ରଖିସାରିଥିଲା। ସେଇଗୁଡ଼ାକୁ ବର୍ତ୍ତମାନ ସାଇଜ୍ କରିକିନା କାଟି ନିଆ ହେଇଯିବ। ମୁଁ ପାଖାପାଖି 500 ଗ୍ରାମର ମସରୁମ୍ ଆଣିଛି। ତା ପାଇଁ ଯେଉଁ ମସଲାଟା ତିଆରି ହେବ, ସେଥିପାଇଁ ମୁଁ ନେଇଛି 2ଟା ପିଆଜ, 2ଟା ରସୁଣ ଆଉ କିଛି ଅଦା। ଆପଣମାନେ ଏ ଆମାଉଣ୍ଟ ବି ଜାଣିପାରୁଥିବେ। ଏଗୁଡ଼ାକୁ ଆମେ କାଟିକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ କଟାକଟି ହେଇସାରିଛି। ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଛତୁ ତରକାରୀଟା ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଆମର ଛତୁ କଟା ସରିସାରିଛି, ଆଳୁ ମଧ୍ୟ ଭଲସେ କଟା ହେଇସାରିଛି ଏବଂ ଆମର ଯେଉଁ ପିଆଜ, ରସୁଣ ଆଉ ଅଦାର ପେଷ୍ଟ ମଧ୍ୟ ହେଇସାରିଛି। ବର୍ତ୍ତମାନ ଏବେ ଆମେ ଛତୁ ତରକାରୀ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଆଳୁକୁ ଭାଜି ନେବା। ସେଥିପାଇଁ ବାଇଣୀ କିଛି ଆମର କଡ଼େଇରେ ତେଲ ଦେଲା। ଏବେ କଟାଯାଇଥିବା ଆଳୁକୁ ସେ ଏବେ ଭାଜି ନେବ। ଆଉ ତାପରେ ଯେଉଁ ବାକି ତେଲ ବଳିବ, ସେଇଥିରେ ଆମେ ଷ୍ଟାର୍ଟ କରିଦେବା ଛତୁ ତରକାରୀ। ଏବେ ଆଳୁ ଗୁଡ଼ାକୁ ପକାଉଛି ବାଇଣୀ। ଆଳୁକୁ ପ୍ରଥମେ ଭାଜି ନେବା, କାରଣ ଛତୁ ତରକାରୀରେ ଆଳୁ ଭାଜି ହେଇଥିବା ଦରକାର। ମସଲା କଷା ହେଇସାରିଲା ପରେ ଯେତେବେଳେ ଆମର ଛତୁ ପଡ଼ିବ, ତାପରେ ଯାଇ ଆଳୁ ପଡ଼ିବ। ସେଥିପାଇଁ ଆମେ ଆଳୁକୁ ଭଲସେ ଏବେ ଭାଜି ନେବା। ବର୍ତ୍ତମାନ ଆଳୁ ଭଲସେ ଭାଜି ହେଇସାରିଲାଣି। ବାଇଣୀ ଆମର ତାକୁ ଏବେ କାଢ଼ି ନେବ ଆଉ ସେଇ କଡ଼େଇରେ ଆମର ଛତୁ ତରକାରୀଟା ହେବ। ଠିକ୍ ଅଛି। ଏବେ ଆମର ଛତୁ ତରକାରୀ ଷ୍ଟାର୍ଟ ହେବ। ସେଥିପାଇଁ ସେଇ କଡ଼େଇରେ କିଛି ତେଲ ନେଇଯିବା, ଗୋଟା ଲଙ୍କା, କିଛି ଗରମ ମସଲା,
ପତ୍ର,
ତେଜପତ୍ର ଆଉ ଜିରା ପକାଇ ଭଲସେ ଫୁଟେଇ ନେଲା। ଆଉ ଫୁଟେଇ ନେଲା ପରେ ଆମର ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ହେଇ ରହିଛି, ସେଇଗୁଡ଼ାକ ପଡ଼ିବ। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇ ରହିଥିବା ମସଲା ଗୁଡ଼ାକ ଆମର କଡ଼େଇରେ ଦିଆ ହେଇଗଲା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ସବୁ ମସଲା ମସଲି ଦିଆହେଇ କଷା ହେଇସାରିଲା ପରେ ଆମେ ଛତୁକୁ ପକାଇ ଟିକେ କଷିଦେବା। ଏବେ ବର୍ତ୍ତମାନ ଟିକେ ମସଲାକୁ ଗୋଳେଇ ସାରିଲା ପରେ ବାଣୀ ଆମର ସେଥିରେ ପକାଉଛି କାଶ୍ମୀର ଚିଲି, ଯେଉଁଟାକି ଆମର କଲର୍ ଆଣିବ ଭଲସେ ତରକାରୀର। ଏବେ ବର୍ତ୍ତମାନ ଆମର ବାଇଣୀ ମସଲାରେ କିଛି ଲୁଣ ଦେଉଛି। ଆଉ ଲୁଣ ଦେଇ ସାରିଲା ପରେ ବାଇଣୀ ସେଥିରେ କିଛି ହଳଦୀ ଦେଉଛି। ହଳଦୀଟା ଆପଣ ଦେଖିଦେବେ, ଅଧିକା ଦେଲେ ହଳଦିଆ ଲାଗିବ। ଆଉ ତାକୁ ଗୋଳେଇ ସାରିଲା ପରେ ଆପଣ ସେଥିରେ ଯେଉଁ ମସଲା ସବୁ ରହିଛି, ଧଣିଆ, ଜିରା ଏବଂ କରି ପାଉଡ଼ର, ସେଇଗୁଡ଼ାକ ସବୁ ଦେଇଦେବେ।
ଜିରା ଆଉ ଟିକେ ଏଇଟା ହେଲା ଲଙ୍କାଗୁଣ୍ଡ ଅଳ୍ପ।
ଲଙ୍କାଗୁଣ୍ଡ ନାଇଁ?
ଅଳ୍ପ
କରି ପାଉଡ଼ର। ଏଠି ସବୁ ପଡ଼ି ସାରିଲା ପରେ ସେଥିରେ ଜଷ୍ଟ ଟିକେ ଗରମ ମସଲା ଦେଇ ତାକୁ ଭଲସେ କଷି ନେବେ। ଏବେ ଟିକେ ମସଲା ହେଇ ଆସିଲାଣି। ସେଥିରେ ଆମେ ଦୁଇଟା ଟମାଟୋ ଦେଇଦେବା ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଭଲସେ ଟମାଟୋ ହେଇଗଲେ ତାପରେ ଆମର ମସରୁମ୍ ବା ଯେଉଁଟାକୁ ଛତୁ ଆପଣମାନେ କହୁଛନ୍ତି, ସେଇଟାକୁ ପକାଇ ତାକୁ କଷିବେ। ବର୍ତ୍ତମାନ ମସଲା ଆମର ଭଲସେ ହେଇସାରିଲାଣି। ସେଥିରେ ଆମେ କାଟି ରଖିଥିବା ମସରୁମକୁ ବର୍ତ୍ତମାନ ପକାଇ କିଛି ସମୟ କଷିବା। ଯେହେତୁ ଆମେ ମସରୁମକୁ ପ୍ରଥମେ ଭାଜିନେ, ଆ ସହିତ ଟିକେ ଭଲସେ କଷି ନେବା, ଯେମିତିକି ଆମର ମସରୁମର ଯେଉଁ କଞ୍ଚା ଅଂଶଟା ଥିବ ମରିଯିବ। ମସରୁମ୍ ବର୍ତ୍ତମାନ ଭଲସେ ଗୋଳା ହେଇସାରିଲାଣି। ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା, ଯେମିତିକି ମସରୁମଟା ତାର ପାଣି ଛାଡ଼ିବ। ଆମେ ଆଉ କିଛି ସମୟ ଛାଡ଼ିଦେବା। ଆଉ ଛାଡ଼ି ସାରିଲା ପରେ ଯେତେବେଳେ ମସରୁମ୍ ପାଣି ଛାଡ଼ି ସାରିବ, ତାକୁ ଭଲସେ ଟିକେ କଷି ନେବା, ତାପରେ ଆଳୁ ଦେଇ ପାଣି ଦେଇଦେବା। ବର୍ତ୍ତମାନ ମସରୁମ୍ ଭଲସେ ପାଣି ଛାଡ଼ି ସାରିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଆଳୁ ଆଉ ତାକୁ ଆଉ ଟିକେ କଷି ନେବା।
ପଟାଟୋ।
ଏ ଯେଉଁ ଭଦ୍ରଲୋକ ଦେଖୁଛନ୍ତି ତ?
White potato.
White potato.
Black potato ପକେଇଦେ ଟିକେ।
ଏବେ ବର୍ତ୍ତମାନ ଆମର ଭଲସେ ଆଳୁ ଆଉ ମସରୁମ୍ କଷା ସରିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମ ଗୁନୁ କାଟିବାରେ ଲଗେଇଛି ଧଣିଆ ପତ୍ର।
ସବୁଜ ଶାଗ।
ସବୁଜ ଶାଗ, ଯାହାକୁ ସେ ତା ଭାଷାରେ କହୁଛି। ଆକୁ ବର୍ତ୍ତମାନ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ସେଥିରେ ଗରମ ମସଲା ଆଉ ଧଣିଆ ପତ୍ର ଦେଇ ଆମେ ଫାଇନାଲି ସର୍ଭ କରିବା। ବର୍ତ୍ତମାନ ତରକାରୀ ଭଲସେ ଫୁଟି ସାରିଲାଣି। ଏବେ ଏଥିରେ ଆମେ କିଛି ଦେବା ଗରମ ମସଲା। ଆଉ ଫାଇନାଲି ଧଣିଆ ପତ୍ର ଦେଇ।
ଧଣିଆ ପତ୍ରଟା ଯେହେତୁ ମୁନୁ ଆମର କାଟିଛି ଏତେ କଷ୍ଟ କରିକି।
ଏଠି ଆମର ଗୁନୁ କାଟିଛି ବୋଲି ସେ ଦଉନି ଧଣିଆ ପତ୍ର। ଆମ ବାହିନୀ ଏବେ ପକେଇବ ଧଣିଆ ପତ୍ର। ଆଉ ଧଣିଆ ପତ୍ର ପଡ଼ି ସାରିଲା ପରେ ଆମର ରେଡ଼ି ହେଇଯିବ ମସରୁମ୍ ତରକାରୀ। ଆପଣମାନେ ଦେଖିପାରୁଥିବେ, ମସରୁମ୍ ତରକାରୀର କଲର୍ଟା ପୁରା ମସ୍ତ ଆସିଛି। ଏବେ ନେଇ ଆମେ ସର୍ଭ କରିବା। ପ୍ରଥମେ ଆମ ବାବା ଟେଷ୍ଟ କରିବେ ଆଉ କହିବେ କେମିତିଆ ହେଇଛି। ବର୍ତ୍ତମାନ ବାବାଙ୍କ ପାଇଁ ସର୍ଭ ହେଇସାରିଲାଣି। ବାବା ଟେଷ୍ଟ କରିବେ ଆଉ କହିବେ କେମିତିଆ ହେଇଛି। ବା, ଟିକେ ଟେଷ୍ଟ କରୁନା। କେମିତି ହେଇଛି ବା?
ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ହେଇଛି।
ବାବା ତ କହିଦେଲେ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କମେଣ୍ଟରେ କେମିତିଆ ହେଇଛି। ଆଉ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।